ଅପରାଧୀମାନେ ଆଉ ପୋଲିସକୁ ଡରୁନାହାନ୍ତି, ସମାଜକୁ ଡରୁନାହାନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆହୁରି ଦାବି, ଦୃଢ଼ ଦାବି କରିବାକୁ ଚାହୁଁଛି, ସିଏ ଟିକେ ସଚେତନ ହୁଅନ୍ତୁ। ଓଡ଼ିଶାର ମହିଳାମାନଙ୍କ ପାଇଁ ଆଉ ଏତେ ଉପହାସ କରନ୍ତୁ ନାହିଁ। ଖାଲି ସୁଭଦ୍ରା ସୁଭଦ୍ରା କହିକି ଓଡ଼ିଶାର ମା ଭଉଣୀମାନଙ୍କୁ ଖାଲି ଉପହାସ କରନ୍ତୁ ନାହିଁ। 5,000 10,000 ଦେଇକି ପ୍ରତିଦିନ ମା ଭଉଣୀମାନେ ଧର୍ଷଣ ଯେଉଁ ହେଉଛନ୍ତି, ସେଥିରୁ କେମିତି ରକ୍ଷା ପାଇବେ ତା ପାଇଁ ଚିନ୍ତା କରନ୍ତୁ। ମୋର ବନ୍ଧୁ ଲେନିନ ବାବୁ ଆପଣମାନଙ୍କୁ ସୂଚନା ଦେଉଥିଲେ କେମିତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ଓଡ଼ିଶାର ନାରୀମାନଙ୍କର ଉପରେ ଅତ୍ୟାଚାର ଆକ୍ରମଣ ସମ୍ପର୍କରେ ଆପଣମାନେ ଗଣମାଧ୍ୟମରେ ସବୁଦିନ ପ୍ରକାଶ କରୁଛନ୍ତି। ଇଏ ଗୋଟେ ଦୁଃଖଦ ଘଟଣା ଯେ ପ୍ରତିଦିନ ମହିଳାମାନଙ୍କ ଉପରେ କେଉଁଠି ନା କେଉଁଠି ଅତ୍ୟାଚାର ହେଉଛି, କେଉଁଠି ମହିଳାଟି ପୋଡ଼ି ହେଇ ମରୁଛି, କେଉଁଠି ଗଣଧର୍ଷଣ ଶିକାର ହେଉଛି। ଆଜି ଆଇନର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ସମଗ୍ର ରାଜ୍ୟରେ। ସମଗ୍ର ରାଜ୍ୟରେ ପୋଲିସ ଉପରେ ସାଧାରଣ ଜନତାଙ୍କର ଆଉ ଭରସା ନାହିଁ। ଅପରାଧୀମାନେ ଆଜି ପୋଲିସକୁ ଆଉ ଡରୁନାହାନ୍ତି। ମୁଁ ଆଉ ଗୋଟିଏ ଦୁର୍ଘଟଣା ଆପଣମାନଙ୍କ ସାମ୍ନାକୁ ଆଜି ଆଣିବାକୁ ଚାହୁଁଛି। ମୋ ନିର୍ବାଚନ ମଣ୍ଡଳୀ ରାଜନଗରର ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଗର୍ଜନପୁର ଗାଁରେ ଗତ 9 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁଦିନ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ଆମ ସମାଜରେ ଅଛି, ଆମ ରାଜ୍ୟରେ ଅଛି, ସେଇଦିନ ଗୋଟିଏ ହରିଜନ ନାବାଳିକା ଯିଏ ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ତାକୁ ଦିନ 5ଟା ବେଳେ ଗୋଟେ ନିଛାଟିଆ ଜାଗାକୁ ଡାକି ନେଇକି 5 ଜଣ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତମାନେ। ଏବଂ ତାକୁ ଚାପି ଦେବା ପାଇଁ, ଯେହେତୁ ଗୋଟେ ହରିଜନ ପରିବାରର ଝିଅ, ଗରିବ ଘରର ଝିଅ, ସିଏ ଲଜ୍ଜାରେ ଏ କଥା କେଉଁଠି ମୁହଁ ଖୋଲି ପାରିନାହିଁ। ଗତକାଲି ତାର ପୁଣି ଆହୁରି ବଡ଼ ଦୁର୍ଭାଗ୍ୟର କଥା, ଦୁର୍ବୃତ୍ତମାନେ ତାକୁ ଗଣଧର୍ଷଣ କଲାବେଳେ ତାର ଭିଡ଼ିଓଗ୍ରାଫି ବି କରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଅପରାଧୀମାନେ ଆଉ ପୋଲିସକୁ ଡରୁନାହାନ୍ତି, ସମାଜକୁ ଡରୁନାହାନ୍ତି, ସେମାନେ ସେ ଭିଡ଼ିଓକୁ ନେଇକି ଝିଅର ଭାଇକୁ ଭାଇରାଲ କରିଛନ୍ତି। ଅପରାଧ ନର୍କ ଡେଇଁ ଗଲାଣି, ସାହସ ନର୍କ ଡେଇଁଗଲାଣି ଅପରାଧୀମାନଙ୍କର। ଆଜି ତା ଭାଇ ଏକଥା ଜାଣିଲା ପରେ କାଲି ସନ୍ଧ୍ୟାରେ ସେ ପୋଲିସକୁ ପାଖରେ ଏଫଆଇଆର୍ କରିଛି ଏବଂ ଆଜି ସମଗ୍ର ରାଜନଗରରେ ଏ କଥାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି, ଲୋକ ରାସ୍ତାକୁ ଆସିଲେଣି। ମୋର ଏଇଠି କହିବାର କଥା ହେଉଛି, ଏଇ କିଛି ଦିନ ପୂର୍ବରୁ ଗତ 6 ତାରିଖ ଦିନ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଅଣ୍ଡରରେ ମଧ୍ୟ ଆଉ ଗୋଟେ ଦୁର୍ଘଟଣା ଘଟିଥିଲା। ଗୋଟିଏ ଝିଅକୁ, ଗୋଟେ କଲେଜ ପଢ଼ୁଆ ଝିଅକୁ କେମିତି ଆତ୍ମଦାନ ଦାହ କରିବାକୁ ପଡ଼ିଲା ଆପଣମାନେ ଦେଖିଛନ୍ତି। ପୋଲିସ ସେଠି ତାର ତଦନ୍ତକୁ ବାଟବଣା କରି ଗୋଟେ ତାର ପୁରୁଷ ବନ୍ଧୁକୁ ଗିରଫ କରିକି ବର୍ତ୍ତମାନ ହାତ ପୋଛି ଦେଇକି ବସିଛି। ଲୋକଙ୍କର, ସାଧାରଣ ଜନତାଙ୍କର ପୋଲିସ ଉପରେ ଆଉ ଭରସା ନାହିଁ। ସେଠି ପୋଲିସ ଆଇନ ଶୃଙ୍ଖଳା କାମ କରୁନାହିଁ। ଆଇନ ଶୃଙ୍ଖଳାକୁ ଛାଡ଼ି ଆଉ ଯେତେ କାମ ଅଛି ପୋଲିସ କରୁଛି, କିନ୍ତୁ ଆଇନ ଶୃଙ୍ଖଳା ରକ୍ଷା କରିବା, ମହିଳାଙ୍କୁ ସୁରକ୍ଷା ଦେବା, ଏସବୁ ଦିଗରେ ପୋଲିସର ଧ୍ୟାନ ନାହିଁ। ତେଣୁ ଆଜି ଏ ଯେଉଁ ଘଟଣା ଘଟିଛି, ଆମେ ଚାହୁଁଛୁ, ମୁଁ ଆପଣମାନଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆହୁରି ଦାବି, ଦୃଢ଼ ଦାବି କରିବାକୁ ଚାହୁଁଛି, ସିଏ ଟିକେ ସଚେତନ ହୁଅନ୍ତୁ। ଓଡ଼ିଶାର ମହିଳାମାନଙ୍କ ପାଇଁ ଆଉ ଏତେ ଉପହାସ କରନ୍ତୁ ନାହିଁ। ଖାଲି ସୁଭଦ୍ରା ସୁଭଦ୍ରା କହିକି ଓଡ଼ିଶାର ମା ଭଉଣୀମାନଙ୍କୁ ଖାଲି ଉପହାସ କରନ୍ତୁ ନାହିଁ। 5,000 10,000 ଦେଇକି ତାଙ୍କର ସୁରକ୍ଷା କଥା ଚିନ୍ତା କରନ୍ତୁ, ତାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ପ୍ରତିଦିନ ମା ଭଉଣୀମାନେ ଧର୍ଷଣ ଯେଉଁ ହେଉଛନ୍ତି, ସେଥିରୁ କେମିତି ରକ୍ଷା ପାଇବେ ତା ପାଇଁ ଚିନ୍ତା କରନ୍ତୁ। ଆଇନର ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରନ୍ତୁ। ଯେହେତୁ ସେ ହେଉଛନ୍ତି ହୋମ୍ ମିନିଷ୍ଟର ଦାୟିତ୍ୱରେ ଅଛନ୍ତି, ସେ ପୋଲିସ ମହାନିର୍ଦ୍ଦେଶକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ମା ଭଉଣୀମାନଙ୍କୁ, ରାଜ୍ୟରେ ମା ଭଉଣୀମାନେ କେମିତି ସୁରକ୍ଷିତ ହେବେ ଏବଂ ସୁରକ୍ଷା ପାଇବେ। ଆଜି ଭଉଣୀମାନେ ଯେମିତି ପୋଡ଼ି ହେଇ ମରୁଛନ୍ତି, ମା ଭଉଣୀମାନେ ଯେମିତି ଗ୍ୟାଙ୍ଗ ରେପ୍ ହେଉଛନ୍ତି, ସେଥିରୁ କେମିତି ରକ୍ଷା ପାଇବେ, ଏଥିପାଇଁ ଦୃଢ଼ ନିଷ୍ପତ୍ତି ନିଅନ୍ତୁ ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଫଳରେ ଅପରାଧୀମାନେ ଡରିବେ ଆଉ ଏ ପ୍ରକାର କାମ କରିବାକୁ ସାହସ କରିବେ ନାହିଁ।